କେତେ ପ୍ରକାର ଅଛି କି ମମି?
ତିନି ପ୍ରକାର।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାରବାଟୀରୁ ମମି ବାପା କଣ କଣ ସବୁ ନେଇକି ଆସିଛନ୍ତି।
ନମସ୍କାର। ଯେମିତି ଆମେ କହିଥିଲୁ କି ଆମେ ଆସିବୁ ବୋଲି, ଆସିକି ପହଞ୍ଚିଛୁ। ଆଉ ବାରବାଟୀରୁ ଆସିବୁ ମାନେ ନିହାତି ପରିବା ଆସିବ। ଆଉ ଏ ଯେତିକ ପରିବା ଆସିଛି, ପ୍ରାୟ ସବୁ ଆମ ଗାଁ ବିଲରୁ ଆସିଛି ସବୁ ପରିବା। ଆମ ବାଡ଼ିରୁ ଆସିଛି ଅମୃତଭଣ୍ଡା। ଏଇଟା ସବୁ ଆମ ଚାଷ ବିଲ ପରିବା: କୋବି, ବାଇଗଣ, କାକୁଡ଼ି, ବିନ୍ସ, ପିଆଜ ସାଇଁ, ବନ୍ଧାକୋବି, ମୂଳା, ପୋଇ। ଇଏ ଆମ ବାଡ଼ି ନଡ଼ିଆ ଆସିଛି, ଆଉ କିଛି ନଡ଼ିଆ ପୁର କରିକି ନେଇ ଆସିଛି। ଇଏ ସାରୁ, ଏ ସବୁ ଆମ ବିଲର। ମାନେ ଦେଖିଲେ ଛୁଆ କେତେ ଖୁସି ହେଉଛନ୍ତି। ଆମେ ଗାଡ଼ିରେ ଆସିଲା ବେଳେ ଆମକୁ ଜଣେ ପଚାରିଲେ, ପରିବା କ'ଣ ସେଠି ମିଳୁନି, ହାଇଦ୍ରାବାଦରେ ନେଉଛନ୍ତି? କିନ୍ତୁ ଘର ପରିବାଟା ଛୁଆମାନେ ଖାଇବେ, ଯେତେ କିଣିକି ଖାଇଲେ ବି କେତେ ଆନନ୍ଦ ସେଥିରେ ଅଛି। ଏସବୁ ପରିବା ଏଠି ସବୁ ରୋଷେଇ ହେବ।
ଏତେ ସାରା ପରିବା ଆସିଛି, ଆମକୁ ଆଉ ସପ୍ତାହେ କେତେ ଦିନ ଆଉ ଆଣିବାକୁ ପଡ଼ିବନି ପରିବା। ଆଉ ମମି, ଆଉ କଣ ଆସିଛି? ଆଉ କଣ ଆସିଛି ସେଇ ବ୍ୟାଗଟାରେ? ସାଙ୍ଗମାନେ, ମମି ଆଉ କଣ କଣ ସବୁ ଆଣିଛନ୍ତି ଦେଖୁଥାନ୍ତୁ। ମୁଁ ଏ ଦିଟା କାଢିକି ଆଣୁଛି, ଏ ଦିଟା ଜିନିଷ, ତାପରେ ଆପଣମାନେ ଦେଖିବେ ନା କଣ।
ଏବେ ଧନୁ ସଂକ୍ରାନ୍ତି ଗଲା, ଧନୁ ମୁଆଁ। ଏଇଟା ବଢ଼ିଆ ଟାଣ ଟାଣ ଅଛି, ବଢ଼ିଆ ମୁଆଁ। ଏଥିରେ ବିବେକ ବାବୁକୁ ଚିହ୍ନିଥିବେ ଆପଣ, ସେ ଦେଇଛନ୍ତି ଆମର ଯେଉଁ ହେଉଥିଲା ଧର୍ମଶାଳା ମହୋତ୍ସବ, ଲାଡୁଲ ପାଇଁ ପାମ୍ପଡ଼। ଏଇଟା ହେଉଛି ଆମର ଓଡ଼ିଶାର ମିକ୍ସଚର, ଭାରି ବଢ଼ିଆ ଲାଗେ ଏ ମିକ୍ସଚରଟା। ସବୁବେଳେ ଯେତେବେଳେ ଆସେ, ଲୁଇ ଭାରି ଚୁଡ଼ା ଗୁଣ୍ଡକୁ ଭଲ ପାଏ, ତେଣୁ ଚୁଡ଼ା ଗୁଣ୍ଡ ଆଣେ। ଆଉ ଏଇଟା ହେଉଛି ଘର ମରା ଘିଅ। ଏଇଟା ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖନ୍ତୁ, କଞ୍ଚା କଇଁଆ। ଏଇଟା କାଲି ମୁଁ ଆସିଲା ବେଳେ ଆମ ପଡ଼ିଶା ଘର ଝିଅଟି ଦେଲା, ମୁଁ ତାକୁ ଆଣିଛି। ଏଇଟା ସ୍ପେଶାଲ ଗୋଟେ ଚାରୁ ତିଆରି ହେବ, ଭାରି ବଢ଼ିଆ ହେବ ସିଝେଇକି। ଏଇଟା ହେଉଛି ଲକି କହିଥିଲା ଆଣିବା ପାଇଁ, ସ୍ପେଶାଲ ତା ପାଇଁ ଆସିଛି ଆରିସା ପିଠା, ଖସା ପକା ଆରିସା ପିଠା ଘରୁ ତିଆରି କରିକି ଆଣିଛି। ଆଉ କ'ଣ ଆସିଛି ଲୁଇ ଆଣୁଛି କାଢ଼ିକି।
ତ ଏଇଟା ଆମର ଆସିଗଲା ମମିଙ୍କ ହାତ ତିଆରି ସ୍ପେଶାଲ କଡ଼େଇ ପିଠା।
କଡ଼େଇ ପିଠା।
ଆଉ ଏଇଟା ବାରବାଟୀ ସ୍ପେଶାଲ ଛେନା ପୋଡ଼।
ଏଇଟା ବୁଢ଼ା ଚକୁଳି।
ଏଇଟା
ଶାମ୍ବ ଦଶମୀ ପାଇଁ ହେଇଥିଲା ବୁଢ଼ା ଚକୁଳି।
ଗାଁ ଚାଷୀ ସବୁ ପରିବା ସବୁ ଦେଇଥିଲେ, ଦେଖେଇ ସବୁ। ହଁ, ଧରଣୀ ଦେଇଛି କାକୁଡ଼ି, ହଁ।
ଆଉ ୟା ଭିତରେ ଅଛି ରାୟବାହାଦୁର ବାବୁଙ୍କର ପାଇଁ ଗୋଟେ ଆସିଛି ସ୍ପେଶାଲ ଜିନିଷ। ସେ ପୁରା ଡିମାଣ୍ଡ କରିକି ଏଇଟା ମଗେଇଛନ୍ତି ନା କଣ ମମି? ଆଁ?
ହଁ, ଫୋନ୍ କରି କାଲି କହିଲା ସାଙ୍ଗେ ସାଙ୍ଗରେ। ଏଇଟା କୁଆଖିଆରୁ ମଗା ହେଲା, କାଲି ମିଳିଲାନି ବାରବାଟୀରେ। ଶୁଖୁଆ।
ଏଇଟା ଲୁଣି ଶୁଖୁଆ।
ଲୁଣିର କୋକିଳ ଶୁଖୁଆ ଗୋଟେ କହନ୍ତି, ସେଇଟା ଲୁଣି। ଆଉ ଗୋଟେ ଆସିଛି ଚିଙ୍ଗୁଡ଼ି ଶୁଖୁଆ, ଆଉ ଗୋଟେ ଆସିଛି ରାବଲ ଶୁଖୁଆ।
ମାନେ ଆପଣମାନେ ତ ଦେଖିଲେ କଣ କଣ ସବୁ ଆସିଛି। ୟା ଭିତରୁ ଆପଣମାନଙ୍କୁ କୋଉଟା ପସନ୍ଦ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ମମି ଯେହେତୁ ଆସିଛନ୍ତି, ୟା ପରେ ତ ବଢିଆ ବଢିଆ ସବୁ ନୂଆ ନୂଆ ଆଇଟମ୍ ହବ, ରେସିପି ବି ଆପଣମାନଙ୍କୁ ମିଳିଯିବ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।